ପୂର୍ବ କ୍ଲାସ୍ରେ ଆମେ ନିୟନ୍ତ୍ରଣ ଓ ସମନ୍ଵୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ଅଧ୍ୟାୟର ଉଦ୍ଭିଦ ବିଜ୍ଞାନ ବା ବଟନୀ ପାର୍ଟକୁ ଫିନିଶ୍ କରିସାରିଛୁ। ଆଜି ଆମେ ଆରମ୍ଭ କରିବା ପ୍ରାଣୀ ବିଜ୍ଞାନ ବା ଜୁଲୋଜି ପାର୍ଟ। ପ୍ରାଣୀ ବିଜ୍ଞାନରେ ଆମେ ଅଧ୍ୟୟନ କରିବା ମଣିଷରେ ନିୟନ୍ତ୍ରଣ ଆଉ ସମନ୍ୱୟ ବିଷୟରେ। ଆମେ ଏଠାରେ ଅନ୍ୟ କୌଣସି ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା ନାହିଁ। ଗାଈ, ଗୋରୁ, ଛେଳି, ମେଣ୍ଢା, ଗଧ, ଘୁଷୁରୀ, ଘୋଡ଼ା ଏମାନଙ୍କ ବିଷୟରେ ଆମେ ପଢ଼ିବା ନାହିଁ। ଆମେ ପ୍ରାଣୀ ବିଜ୍ଞାନରେ ପଢ଼ିବା କେବଳ ମଣିଷରେ କେମିତି ନିୟନ୍ତ୍ରଣ ଆଉ ସମନ୍ୱୟ ହେଉଛି, ମଣିଷ ଶରୀରରେ ନିୟନ୍ତ୍ରଣ ଆଉ ସମନ୍ୱୟ କିପରି ଭାବରେ ହେଇଥାଏ ସେ ବିଷୟରେ ଆମେ ବୁଝିବା। ଆମେ ଜାଣିଛୁ ପ୍ରାଣୀମାନଙ୍କ ଶରୀରରେ ବା ମଣିଷ ଶରୀରରେ ଦୁଇଟି ପଦ୍ଧତିରେ ନିୟନ୍ତ୍ରଣ ଆଉ ସମନ୍ୱୟ ହେଇଥାଏ, ଯଥା ସ୍ନାୟବିକ ପଦ୍ଧତି ଏବଂ ରାସାୟନିକ ପଦ୍ଧତି। ଦୁଇଟି ପଦ୍ଧତି ଦ୍ୱାରା ମଣିଷ ଶରୀରରେ ନିୟନ୍ତ୍ରଣ ଆଉ ସମନ୍ୱୟ ହେଇଥାଏ, ଯେତେବେଳେ କି ଉଦ୍ଭିଦ ଶରୀରରେ କେବଳ ରାସାୟନିକ ପଦ୍ଧତି ଦ୍ୱାରା ନିୟନ୍ତ୍ରଣ ଆଉ ସମନ୍ୱୟ ହେଇଥାଏ ହରମୋନମାନଙ୍କ ଦ୍ୱାରା। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ବା ମଣିଷ ଶରୀରରେ ଦୁଇଟି ପଦ୍ଧତି ଦ୍ୱାରା ନିୟନ୍ତ୍ରଣ ଆଉ ସମନ୍ୱୟ ହେଇପାରିବ, ସ୍ନାୟବିକ ପଦ୍ଧତି ଏବଂ ରାସାୟନିକ ପଦ୍ଧତି। ଆମେ ଏଠାରେ ପ୍ରଥମେ ସ୍ନାୟବିକ ପଦ୍ଧତି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ସ୍ନାୟବିକ ପଦ୍ଧତି ବିଷୟରେ ଦେଖିବା ଯେ ମଣିଷ ଶରୀରରେ ସ୍ନାୟବିକ ପଦ୍ଧତି ଦ୍ୱାରା କିପରି ନିୟନ୍ତ୍ରଣ ଆଉ ସମନ୍ୱୟ ହେଇଥାଏ। ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ଆଉ ସମନ୍ୱୟ ହେବା ପାଇଁ ମଣିଷ ଶରୀରରେ ଗୋଟେ ତନ୍ତ୍ର ରହିଛି, ଗୋଟେ ସିଷ୍ଟମ ରହିଛି, ଯାହାକୁ କୁହାଯାଏ ନର୍ଭସ୍ ସିଷ୍ଟମ ବା ସ୍ନାୟୁତନ୍ତ୍ର। ସ୍ନାୟୁତନ୍ତ୍ର ଦ୍ୱାରା ହିଁ ମଣିଷ ଶରୀରରେ ନିୟନ୍ତ୍ରଣ ଆଉ ସମନ୍ୱୟ ହେଇଥାଏ। ସ୍ନାୟୁତନ୍ତ୍ର ଦ୍ୱାରା କିପରି ଭାବରେ ମଣିଷ ଶରୀରରେ ନିୟନ୍ତ୍ରଣ ଆଉ ସମନ୍ୱୟ ହେଇଥାଏ, ତାହାକୁ ବୁଝିବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ ନେଇପାରିବା। ଧରାଯାଉ ତୁମେ ରାସ୍ତାରେ ଯାଉଛ ଆଉ ରାସ୍ତାରେ ଗୋଟେ କୁକୁର ମରିକି ପଡ଼ିଛି। ତ ସେ କୁକୁର ମରିବାର ଗୋଟେ ଦିନ ହେଇଗଲାଣି, ବହୁତ ପଚା ଦୁର୍ଗନ୍ଧ ବାହାରୁଛି ସେ କୁକୁର ଶରୀରରୁ। ତ ତୁମେ ରାସ୍ତାରେ ଯାଉଛ ସେଇ ପାଖ ଦେଇକି, ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ ତୁମେ ନିଜର ନାକକୁ ବନ୍ଦ କରିଦେବ ହାତ ଦ୍ୱାରା। କୁକୁର ଶରୀରରୁ ଯେଉଁ ଉତ୍କଟ ଦୁର୍ଗନ୍ଧ ବାହାରୁଛି ତାହା ତୁମେ ସହ୍ୟ କରିପାରିବ ନାହିଁ ସେଇ ଜାଗାରେ ଠିଆ ହେଇକି। ତ ତୁମେ କ'ଣ କରିବ? ନାକରେ ହାତ ଦେଇକି ବନ୍ଦ କରିଦେବ ନାକକୁ, ଯେମିତିକି ତୁମେ ସେଇ ସ୍ମେଲଟାକୁ ଭିତରକୁ ନ ନେଇପାର। ବହୁତ ଜୋରରେ ଗନ୍ଧେଇବ। ତ ତୁମେ କ'ଣ କରିବ? ସେ ଜାଗାରୁ ଯେତେ ଶୀଘ୍ର ପାରିବ ଦୌଡ଼ିକି ପଳେଇବ। ସେଠି ଆଉ ଠିଆ ହେଇକି ରହିବା ତୁମ ପକ୍ଷରେ ସମ୍ଭବପର ହେଇକି ରହିବ ନାହିଁ, ହେଲା। କିନ୍ତୁ ଯଦି ବହୁତ ସାରା ମଲ୍ଲି ଫୁଲ ଫୁଟିଛି ଗୋଟେ ଜାଗାରେ ଆଉ ବହୁତ ଭଲ ସୁଗନ୍ଧ ହେଉଛି, ତ ତୁମେ ସେଇ ଜାଗାକୁ ଯାଇକି କ'ଣ କରିବ? ନାକରେ ହାତ ଦେବ? ତୁମେ ଆହୁରି ଆଘ୍ରାଣ କରିବ, ସେ ବାସ୍ନାକୁ ନିଜ ଭିତରକୁ ନେବା ପାଇଁ ଚେଷ୍ଟା କରିବ, ହେଲା। ମଲ୍ଲି ଫୁଲର ସୁଗନ୍ଧ ତୁମକୁ ଆକର୍ଷିତ କରିବ, ତୁମେ ସେ ଜାଗାକୁ ଆପେ ଆପେ ଟାଣି ହେଇକି ଚାଲିଯିବ, ଆକର୍ଷିତ ହେଇକି ଚାଲିଯିବ, ତୁମକୁ ଭଲ ଲାଗିବ ସେଇ ଜିନିଷଟା, ବୁଝିହେଲା? ଯଦି ତୁମେ କ୍ଲାସ୍ରେ ବସୁଛ ଆଉ ଶିକ୍ଷକ ପଢ଼ଉଛନ୍ତି, ତୁମେ ଶୁଣୁଛ, ଏଇ ସମୟରେ ତୁମ ପାଖରେ ବସିଥିବା ତୁମର ସାଙ୍ଗ କ'ଣ କଲା ନା କମ୍ପାସ ଦ୍ୱାରା ତୁମ ହାତରେ ଏମିତି ଫୁଡ଼େଇ ଦେଲା। ତ ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ, ଓ ମାଲୋ, କ'ଣଟା ଫୁଡ଼େଇ ଦେଲୁ? ହାତକୁ ସାଙ୍ଗେ ସାଙ୍ଗେ ଘୁଞ୍ଚେଇ ଆଣିବ ସେ ଜାଗାରୁ, ବୁଝିହେଲା? ତୁମେ ବହୁତ ଫାଷ୍ଟ ରିଆକ୍ସନ୍ ଦେବ ସେଇ ଜାଗାରେ, କାହିଁକି ନା ଏଇ ଯେଉଁ ଉଦ୍ଦୀପନାକୁ ତୁମେ ଅନୁକ୍ରିୟା ପ୍ରଦର୍ଶନ କଲ, ଇଏ ସ୍ନାୟବିକ ପଦ୍ଧତିରେ ହେଉଛି। ଆଉ ସ୍ନାୟବିକ ପଦ୍ଧତିରେ ଆମେ ଯେତେବେଳେ ଉଦ୍ଦୀପନାକୁ ଅନୁକ୍ରିୟା ପ୍ରଦର୍ଶନ କରୁ, ଇଏ ଫାଷ୍ଟ ହୁଏ, ବହୁତ ଦ୍ରୁତ ବେଗରେ ହୁଏ, ବୁଝିହେଲା? କିନ୍ତୁ ରାସାୟନିକ ପଦ୍ଧତିରେ ଯେତେବେଳେ ଆମେ ଉଦ୍ଦୀପନାକୁ ଅନୁକ୍ରିୟା ପ୍ରଦର୍ଶନ କରୁ, ଇଏ ଟିକେ ସ୍ଲୋ ହେଇଥାଏ, ଧୀର ବେଗରେ ହେଇଥାଏ। ସ୍ନାୟବିକ ପଦ୍ଧତିରେ ଟିକେ ଅଧିକ ସ୍ପିଡ଼ରେ ହେଇଥାଏ ବା ଦ୍ରୁତ ବେଗରେ ଉଦ୍ଦୀପନାକୁ ଆମେ ଅନୁକ୍ରିୟା ପ୍ରଦର୍ଶନ କରୁ। ତ ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସ୍ନାୟୁତନ୍ତ୍ରର ଦୁଇଟା ମୁଖ୍ୟ ଅଂଶ ଅଛି, ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ। ସ୍ନାୟୁ ଆଉ ସମ୍ବେଦକ ଅଙ୍ଗକୁ ନେଇକି ସ୍ନାୟୁତନ୍ତ୍ର ଗଠିତ, ବୁଝିହେଲା? ଆଉ ଦେଖ, ଏଇ ଯେଉଁ ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ ଅଛି, ଇଏ ଆମକୁ ବାହ୍ୟ ପରିବେଶରେ କ'ଣ ସବୁ ଘଟଣା ଘଟୁଛି ସେ ବିଷୟରେ ଆମକୁ ଅବଗତ କରାଇଥାଏ। ସ୍ନାୟୁତନ୍ତ୍ର କ'ଣ କରେ ନା ଆମ ବାହ୍ୟ ପରିବେଶରେ କ'ଣ ସବୁ ଘଟଣା ଘଟୁଛି ସେ ବିଷୟରେ ଆମକୁ ଅବଗତ କରାଇଥାଏ, ଯାହାଫଳରେ କି ସେଇ ଅନୁଯାୟୀ ଆମେ ଉଦ୍ଦୀପନାକୁ ଅନୁକ୍ରିୟା ପ୍ରଦର୍ଶନ କରୁ ବା ପ୍ରତିକ୍ରିୟା ପ୍ରଦର୍ଶନ କରୁ, ବୁଝିହେଲା? ଆଉ ସ୍ନାୟୁତନ୍ତ୍ର ଦ୍ୱାରା ଆମେ ଯେଉଁ ଉଦ୍ଦୀପନାକୁ ଅନୁକ୍ରିୟା ପ୍ରଦର୍ଶନ କରୁ, ତାହା ଅପେକ୍ଷାକୃତ ଦ୍ରୁତ ବେଗରେ ହେଇଥାଏ, ଟିକେ ସ୍ପିଡ୍ ହେଇଥାଏ, ବୁଝିହେଲା? ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଇଥାଏ। ଯେତେବେଳେ ତୁମେ ରାସ୍ତାରେ ଯାଉଛ ଆଉ ଗୋଟେ କଣ୍ଟା ତୁମ ପାଦରେ ଫୁଟିଗଲା, ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ ଗୋଡ଼ଟାକୁ ଉଠେଇ ଆଣିବ, ଓ ମାଲୋ, ଗୋଡ଼ରେ ଗୋଟେ କଣ୍ଟା ଫୋଡ଼ିଗଲା, କାଟା ଲଗା। ତ କଣ୍ଟା ଯେତେବେଳେ ଫୋଡ଼ିଯିବ, ତୁମେ କେତେ ଶୀଘ୍ର ତାକୁ ରେସ୍ପନ୍ସ କରୁଛ, ହେଲା, କେତେ ଶୀଘ୍ର ରିଏକ୍ସନ୍ ପ୍ରକାଶ କରୁଛ। ତ ଏସବୁ କାର୍ଯ୍ୟ କାହା ଦ୍ୱାରା ନିୟନ୍ତ୍ରିତ ହେଉଛି? ଆମର ସ୍ନାୟୁତନ୍ତ୍ର ଦ୍ୱାରା ବା ନର୍ଭସ୍ ସିଷ୍ଟମ ଦ୍ୱାରା ନିୟନ୍ତ୍ରିତ ହେଉଛି।
ସ୍ନାୟୁତନ୍ତ୍ର ଦୁଇଟା ମୁଖ୍ୟ ଅଂଶକୁ ନେଇକି ଗଠିତ ହେଇଛି, ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ। ସମ୍ବେଦକ ଅଙ୍ଗକୁ ଆମେ ଗ୍ରାହୀ ଅଙ୍ଗ ବୋଲି ମଧ୍ୟ କହିପାରିବା, ଯିଏକି ଉଦ୍ଦୀପନାକୁ ଗ୍ରହଣ କରେ। ଯେତେବେଳେ କି ତୁମ ସାଙ୍ଗ ତୁମ ହାତରେ କଣ୍ଟା ଫୋଡ଼େଇ ଦେଲା ବା କମ୍ପାସକୁ ଫୋଡ଼େଇ ଦେଲା, ଯେଉଁ ଅଙ୍ଗ ଉଦ୍ଦୀପନାକୁ ଗ୍ରହଣ କଲା ସେ ହେଉଛି ଗ୍ରାହୀ ଅଙ୍ଗ। ବୁଝିହେଲା ତ? ଗ୍ରାହୀ ଅଙ୍ଗ ବା ସମ୍ବେଦକ ଅଙ୍ଗ, ଯିଏ ସମ୍ବାଦ ଗ୍ରହଣ କରୁଛି ତାକୁ ଆମେ କହିବା ସମ୍ବେଦକ ଅଙ୍ଗ। ସମ୍ବେଦକ ଅଙ୍ଗ ଆଉ ସ୍ନାୟୁ ମାଧ୍ୟମରେ ଆମର ସ୍ନାୟୁତନ୍ତ୍ର କାର୍ଯ୍ୟକୁ ନିୟନ୍ତ୍ରଣ ଆଉ ସମନ୍ୱୟ କରିଥାଏ। ବୁଝିହେଲା? କାର୍ଯ୍ୟକୁ ନିୟନ୍ତ୍ରିତ କରିଥାଏ। ଦେଖ, ଆମେ ଖାଦ୍ୟ ଖାଉ। ଆମେ ଖାଦ୍ୟ କ'ଣ ପାଇଁ ଖାଉ? ବଞ୍ଚିବା ପାଇଁ ଖାଦ୍ୟ ଖାଉଛୁ। ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ବୁଝିହେଲା ତ? ଖାଦ୍ୟ ଖାଇବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଦ୍ୟ ଆଉ ଅଖାଦ୍ୟକୁ ଚିହ୍ନିବା, ଖାଦ୍ୟ ଆଉ ଅଖାଦ୍ୟ ମଧ୍ୟରେ ଡିଷ୍ଟିଂଗୁଇସ୍ କରିପାରିବା। ନହେଲେ ତୁମେ ଯଦି ଜାଣିପାରିବନି କେଉଁଟା ଆମ ପାଇଁ ଖାଦ୍ୟ ଆଉ କେଉଁଟା ଆମ ପାଇଁ ଖାଦ୍ୟ ନୁହେଁ, ଅଖାଦ୍ୟ, ତାହେଲେ ତୁମେ ଅଖାଦ୍ୟକୁ ବି ଖାଇଦେବ, ଯାହାଫଳରେ କି ତୁମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାର। ଯଦି ତୁମେ ପଥର ଖାଇଦେବ କିମ୍ବା ବିଷ ଖାଇଦେବ, କିଛି ବି ଖାଇଦେବ, ହେଲା ତ ତୁମେ ଆଉ ବଞ୍ଚିକି ରହିବ? ଖାଦ୍ୟ ଭାବିକି ତୁମେ ବିଷ ଖାଇଦେଲ, ମରିଯିବ ନା ତୁମେ? ବୁଝିହେଲା ତ? ଖାଦ୍ୟ ଖାଇବା ତ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମର ଖାଦ୍ୟ ଆଉ ଅଖାଦ୍ୟକୁ ଚିହ୍ନିବା, କେଉଁଟା ଖାଦ୍ୟ ଆଉ କେଉଁଟା ଅଖାଦ୍ୟ। ସେଥିପାଇଁ ଜୈବିକ ବିବର୍ତ୍ତନ ସମୟରେ ଆମର ଯେଉଁ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଗୁଡ଼ିକ ପାଟି ପାଖାପାଖି ଏରିଆରେ ଅଛି, ହେଲା। ପାଟିର ଯେଉଁ ପାଖାପାଖି ଅଂଶରେ ଏଇ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଗୁଡ଼ିକ ରହିଛି, ଯେମିତିକି ତୁମର ବ୍ରେନ୍, ସ୍ପାଇନାଲ କର୍ଡ଼ ବା ତୁମର ସୁଷୁମ୍ନା କାଣ୍ଡ। ବୁଝିହେଲା? ଯେତେବେଳେ ଭ୍ରୂଣ ଅବସ୍ଥାରେ ଆମେ ଥିଲୁ ନା, ଆମେ ଯେତେବେଳେ ମାତୃଗର୍ଭରେ ଥିଲୁ, ଭ୍ରୂଣ ଜଷ୍ଟ ତିଆରି ହେଉଥିଲା, ହେଲା, ସେତେବେଳେ ଆମ ଶରୀର ଉପରେ ଏଇ ଯେଉଁ ମସ୍ତିଷ୍କ ଅଛି, ମସ୍ତିଷ୍କ ହେଉଛି ଆମର ନର୍ଭସ୍ ସିଷ୍ଟମର ମୁଖ୍ୟ ଅଙ୍ଗ। ଆକୁ ଆମେ କହିପାରିବା ଆମ ଶରୀରର କମ୍ପ୍ୟୁଟର ବୋଲି, ହେଲା। ମସ୍ତିଷ୍କ ହେଉଛି ଆମ ଶରୀରର କମ୍ପ୍ୟୁଟର, ସିଏ ହିଁ ସବୁ କାର୍ଯ୍ୟକୁ ନିୟନ୍ତ୍ରିତ କରିଥାଏ। ଯେତେବେଳେ ଆମେ ଭ୍ରୂଣ ଅବସ୍ଥାରେ ଥିଲୁ, ମାତୃଗର୍ଭରେ ଥିଲୁ, ସେତେବେଳେ ଆମ ଶରୀର ଉପରେ ଗୋଟେ ନଳିକା ଆକାରରେ, ନଳୀ ଭାବରେ, ବୁଝିପାରୁଛ ନା ନଳୀ କେମିତି ହେଇଥାଏ? ଦେଖେଇ ଦେଉଛି ତୁମକୁ। ଏମିତି ହେଲା, ଏମିତି ନଳୀ ଭାବରେ ମସ୍ତିଷ୍କ ତିଆରି ହେଇଥିଲା, ହେଲା। ମସ୍ତିଷ୍କର ସେତେବେଳେ ତିନିଟା ମୁଖ୍ୟ ଅଂଶ ଥିଲା। ଇଏ ଥିଲା ଆମର ଅଗ୍ର ମସ୍ତିଷ୍କ, ଇଏ ହେଲା ଆମର ପଶ୍ଚ ମସ୍ତିଷ୍କ, ଆଉ ଇଏ ହେଲା ଆମର ମଧ୍ୟ ମସ୍ତିଷ୍କ। ବୁଝିହେଲା? ମୁଦନେଶ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ମସ୍ତିଷ୍କ ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି ଆକୁ କୁହାଯାଉଛି ମସ୍ତିଷ୍କର ନୀଳୟ, ମସ୍ତିଷ୍କର ନୀଳୟ ବା ଭେଣ୍ଟ୍ରିକଲ ଅଫ୍ ବ୍ରେନ୍। ଯେତେବେଳେ ଆମ ଶରୀର ବିକାଶ ହେଇନଥିଲା, ହେଲା, ଭ୍ରୂଣ ଅବସ୍ଥାରେ ଥିଲା ଆମ ଶରୀର, ସେତେବେଳେ ଆମ ଶରୀରର ଉପରିଭାଗରେ ଏମିତି ହିଁ ମସ୍ତିଷ୍କ ଗୋଟେ ନଳିକା ଭାବରେ ପ୍ରକାଶ ପାଇଥିଲା। ବୁଝିହେଲା? ଆଉ କ୍ରମେ ଏଇ ଯେଉଁ ମସ୍ତିଷ୍କର ଅଗ୍ରଭାଗ ଅଛି ତାହା ସ୍ଫୀତ ହେଇକି, ମାନେ ଫୁଲି ଯାଇକି ମସ୍ତିଷ୍କର ରୂପ ନେଲା। ଆଉ ଏଇ ଯେଉଁ ତାର ପଛ ଭାଗ ଅଛି ଇଏ ହେଇଗଲା ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼, ହେଲା। ଇଏ ସରୁ ହେଇଯାଇକି ହେଇଗଲା ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼। ବୁଝିହେଲା? ବର୍ତ୍ତମାନ ଆମେ ମାନବର ସ୍ନାୟୁତନ୍ତ୍ର ବିଷୟରେ ଡିଟେଲ ବୁଝିବା। ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ, ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ। ସ୍ନାୟୁତନ୍ତ୍ରକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ? ତିନି ଭାଗରେ। ସ୍ନାୟୁତନ୍ତ୍ରକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଇଂଲିଶରେ କୁହାଯାଏ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, CNS।
ପ୍ରାନ୍ତୀୟ ସ୍ନାୟୁତନ୍ତ୍ରକୁ ଇଂଲିଶରେ କୁହାଯାଏ ପେରିଫେରାଲ ନର୍ଭସ୍ ସିଷ୍ଟମ ବା PNS, peripheral nervous system. ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରକୁ ଇଂଲିଶରେ କୁହାଯାଏ ଅଟୋମେଟିକ୍ ନର୍ଭସ୍ ସିଷ୍ଟମ ବା ANS। ବୁଝିହେଲା? ବର୍ତ୍ତମାନ ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବିଷୟରେ ପ୍ରଥମେ ଆଲୋଚନା କରିବା। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ଦୁଇଟା ମୁଖ୍ୟ ଅଂଶ ଅଛି। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ଦୁଇଟା ମୁଖ୍ୟ ଅଂଶ ଅଛି। ଗୋଟେ ହେଲା ବ୍ରେନ୍ ବା ଓଡ଼ିଆରେ କୁହାଯାଏ ମସ୍ତିଷ୍କ ଏବଂ ସେକେଣ୍ଡରେ ହେଉଛି ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ। ସ୍ପାଇନାଲ କର୍ଡ ଓଡ଼ିଆରେ କୁହାଯିବ ସୁଷୁମ୍ନା କାଣ୍ଡ। ତ ଆମେ ଧୀରେ ଧୀରେ ବୁଝିକି ଯିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ, ତାପରେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ତାପରେ ଆମେ ବୁଝିବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ। ହେଲା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଦୁଇଟା ମୁଖ୍ୟ ଅଂଶ ଅଛି, ବ୍ରେନ୍ ବା ମସ୍ତିଷ୍କ ଏବଂ ସ୍ପାଇନାଲ କର୍ଡ ବା ସୁଷୁମ୍ନା କାଣ୍ଡ। ପ୍ରଥମେ ଆମେ ଏଇ ଦୁଇଟା ବିଷୟରେ ଆଲୋଚନା କରିବା। ବ୍ରେନ୍ ବିଷୟରେ ପ୍ରଥମେ ଡିସ୍କସ୍ କରିବା ବା ମଣିଷର ମସ୍ତିଷ୍କ ବିଷୟରେ ଡିସ୍କସ୍ କରିବା। ମଣିଷର ମସ୍ତିଷ୍କ କିପରି କାର୍ଯ୍ୟ କରିଥାଏ, କିପରି ଏହା ଶରୀରର ବିଭିନ୍ନ ଅଙ୍ଗକୁ ନିୟନ୍ତ୍ରିତ କରିଥାଏ ଆଉ ସ୍ନାୟବିକ ପଦ୍ଧତିରେ କିପରି ଇଏ ଆମ ଶରୀରରେ ନିୟନ୍ତ୍ରଣ ଆଉ ସମନ୍ଵୟ ବଜାଇ ରଖିଥାଏ, ସେ ବିଷୟରେ ଆଲୋଚନା କରିବା। ଦେଖ, ବ୍ରେନ୍ ହେଉଛି ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ସବୁଠାରୁ ମୁଖ୍ୟ ଅଂଶ। ବ୍ରେନ୍ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ନ୍ୟୁରୋଲୋଜି। ବ୍ରେନ୍ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ନ୍ୟୁରୋଲୋଜି। ତ ବର୍ତ୍ତମାନ ଆମେ ବ୍ରେନ୍ ବିଷୟରେ ପଢ଼ିବା, ତାପରେ ଆମେ ସ୍ପାଇନାଲ କର୍ଡ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ମସ୍ତିଷ୍କ ବିଷୟରେ ଆଲୋଚନା କରିବା। ଦେଖ, ଇଏ ହେଉଛି ଗୋଟେ ମସ୍ତିଷ୍କର ଚିତ୍ର। ମୁଁ ଏଠାରେ ମସ୍ତିଷ୍କର ଗୋଟେ ଚିତ୍ର ଅଙ୍କନ କରିଦେଇଛି। ମଣିଷର ମସ୍ତିଷ୍କ ଏମିତି ହିଁ ଦେଖାଯାଏ। ତମେ ଜାଣିଛ ମସ୍ତିଷ୍କ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ମସ୍ତିଷ୍କ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ନ୍ୟୁରୋଲୋଜି। ମସ୍ତିଷ୍କ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ନ୍ୟୁରୋଲୋଜି। ଆଉ ଯେଉଁ ଡକ୍ଟର ମସ୍ତିଷ୍କର ଚିକିତ୍ସା କରନ୍ତି, ତାହାଙ୍କୁ କୁହାଯାଏ ନ୍ୟୁରୋଲୋଜିଷ୍ଟ। ଯେମିତିକି ହାର୍ଟ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ କାର୍ଡ଼ିଓଲୋଜି, ଆଉ ଯେଉଁ ଡକ୍ଟର ହାର୍ଟର ଚିକିତ୍ସା କରନ୍ତି, ତାହାଙ୍କୁ କୁହାଯାଏ କାର୍ଡ଼ିଓଲୋଜିଷ୍ଟ। ବୁଝିହେଲା? ଆମର ଯେଉଁ କିଡନୀ ଅଛି, ବୃକକ, ବୃକକ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ନେଫ୍ରୋଲୋଜି। ଆଉ ଯେଉଁ ଡକ୍ଟର କିଡନୀର ଚିକିତ୍ସା କରନ୍ତି, ତାହାଙ୍କୁ କୁହାଯାଏ ନେଫ୍ରୋଲୋଜିଷ୍ଟ। ବୁଝିହେଲା? ସେଇଭଳିଆ ମସ୍ତିଷ୍କ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ନ୍ୟୁରୋଲୋଜି, ଆଉ ଯେଉଁ ଡକ୍ଟର ମସ୍ତିଷ୍କର ଚିକିତ୍ସା କରନ୍ତି, ତାହାଙ୍କୁ କୁହାଯାଏ ନ୍ୟୁରୋଲୋଜିଷ୍ଟ। ବୁଝିହେଲା? ମସ୍ତିଷ୍କର ଅବସ୍ଥିତି କେଉଁଠି? ମସ୍ତିଷ୍କ କେଉଁ ସ୍ଥାନରେ ଅବସ୍ଥିତ? ମସ୍ତିଷ୍କ ଅଛି ଆମର ଖପୁରୀ ଭିତରେ। ମସ୍ତିଷ୍କ କେଉଁଠି ଅଛି? ଖପୁରୀ ଭିତରେ। ଦେଖ, ଇଏ ହେଉଛି ଆମର ଚମଡ଼ା। ଚମଡ଼ା ଅଛି ଏଠି, ଚୁଟି ତଳେ ବି ଆମର ଚମଡ଼ା ଅଛି। ଚମଡ଼ା ତଳେ ଅଛି ଖପୁରୀ। ବୁଝିହେଲା? ଖପୁରୀକୁ ଇଂଲିଶରେ କୁହାଯାଏ ସ୍କଲ୍ କିମ୍ବା କ୍ରେନିୟମ୍। ଆମର ଯେଉଁ ଖପୁରୀ ଅଛି ନା, ଏ ଖପୁରୀ ଆଠଟି ହାଡ଼ ଦ୍ୱାରା ତିଆରି ହେଇଛି। ଆଠଟି ହାଡ଼ ବା ଅସ୍ଥିକୁ ନେଇକି ତିଆରି। ବୁଝିହେଲା? ଆଠଟି ଅସ୍ଥିକୁ ନେଇକି ଆମର ଖପୁରୀ ବା କ୍ରେନିୟମ୍ ତିଆରି ହେଇଛି। ଆଉ ଖପୁରୀ ତଳେ ବା ଖପୁରୀ ଭିତରେ ଅଛି ଆମର ମସ୍ତିଷ୍କ। ବୁଝିହେଲା? କିନ୍ତୁ ଯଦି ଖପୁରୀ ଫାଟିଗଲା, ଯଦି ଆମର ମୁଣ୍ଡ କେଉଁଠି ଯାଇକି ଗୋଟେ ଜୋରରେ ବାଜିଲା ଆଉ ଖପୁରୀ ଫାଟିଗଲା, ତ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ ନା? ଖପୁରୀ ତଳେ ବି ଆହୁରି ଗୋଟେ ଆବରଣ ଅଛି। ମସ୍ତିଷ୍କକୁ ଘୋଡ଼େଇ ରଖିଛି ଆଉ ଗୋଟେ ଆବରଣ। ମସ୍ତିଷ୍କ ଉପରେ ଗୋଟେ ଝିଲ୍ଲି ଭଳିଆ ଅତିରିକ୍ତ ଆବରଣ ଗୋଟେ ଅଛି, ତାହାକୁ କୁହାଯାଉଛି ମେନିଞ୍ଜେସ୍। ବୁଝିହେଲା? ମସ୍ତିଷ୍କ ଉପରେ ଥିବା ଆବରଣ ଝିଲ୍ଲି, ୟାକୁ କୁହାଯାଉଛି ମେନିଞ୍ଜେସ୍। ମେନିଞ୍ଜେସ୍, ଏଇ ମେନିଞ୍ଜେସ୍ ହେଉଛି ତିନିଟି ସ୍ତର ବିଶିଷ୍ଟ। ମେନିଞ୍ଜେସ୍ରେ କେତେଟା ସ୍ତର ଅଛି? ତିନିଟା ସ୍ତର ଅଛି। ବୁଝିହେଲା? ମେନିଞ୍ଜେସ୍ ତ ମସ୍ତିଷ୍କକୁ ପ୍ରୋଟେକ୍ସନ୍ ଦେଉଛି, ପୁଣି ଏଥିରେ ବି ତିନିଟା ସ୍ତର ଅଛି। ବୁଝିହେଲା? ସେଥିପାଇଁ ମସ୍ତିଷ୍କ ଆମର ବିଲକୁଲ ସୁରକ୍ଷିତ ହେଇକି ଅଛି। ବୁଝିହେଲା? ତ ମସ୍ତିଷ୍କ ଯେହେତୁ ମଣିଷ ଶରୀରର ସବୁଠାରୁ ମୁଖ୍ୟ ଅଙ୍ଗ, ସେଥିପାଇଁ ତାକୁ ସବୁଠୁ ବେଶୀ ପ୍ରୋଟେକ୍ସନର ଆବଶ୍ୟକତା ରହିଛି। ମେନିଞ୍ଜେସ୍ କ'ଣ କରୁଛି ନା ମସ୍ତିଷ୍କକୁ ପ୍ରୋଟେକ୍ଟ କରିକି ରଖିଛି, ଘୋଡ଼େଇକି ରଖୁଛି, ଢାଙ୍କିକି ରଖିଛି ତାକୁ। ବୁଝିହେଲା?
ମେନିଞ୍ଜେସ୍ରେ କେତୋଟି ସ୍ତର ଅଛି? ତିନୋଟି ସ୍ତର ଅଛି। ବେଳେବେଳେ କ'ଣ ହୁଏ, ଏଇ ଯେଉଁ ମେନିଞ୍ଜେସ୍ ଅଛି, ଇଏ କେତେକ ବ୍ୟାକ୍ଟେରିଆ ବା ଭାଇରସ୍ ଦ୍ୱାରା ଇନଫେକ୍ଟେଡ୍ ହେଇଯାଏ। ବୁଝିହେଲା? ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଦ୍ୱାରା ଇନଫେକ୍ଟେଡ୍ ହେଇଯାଏ ବା ସଂକ୍ରମିତ ହେଇଯାଏ। ବୁଝିହେଲା? ଯାହାଫଳରେ କି ଏଠି ଗୋଟେ ରୋଗ ତିଆରି ହୁଏ। ସେ ରୋଗର ନାମ ହେଉଛି ମେନିଞ୍ଜାଇଟିସ୍। ମେନିଞ୍ଜେସ୍ରେ କେଉଁ ରୋଗ ହୁଏ? ମେନିଞ୍ଜାଇଟିସ୍। ବୁଝିହେଲା? ତମେ ରାମମୋହନ ରୟଙ୍କୁ ଜାଣିଛ, ରାଜା ରାମମୋହନ ରୟ, ଯିଏକି ବ୍ରାହ୍ମ ସମାଜ ତିଆରି କରିଥିଲେ। ସିଏ ଏଇ ମେନିଞ୍ଜାଇଟିସ୍ ରୋଗରେ ପଡ଼ିକି ମୃତ୍ୟୁବରଣ କରିଥିଲେ। ବୁଝିହେଲା? 1828 ମସିହାରେ ବ୍ରାହ୍ମ ସମାଜ ତିଆରି କରିଥିଲେ ନା ରାଜା ରାମମୋହନ ରୟ କୋଲକାତାରେ। ହେଲା, ପ୍ରଥମେ ତ 1828 ମସିହାରେ ତାର ନାମ ଥିଲା ବ୍ରାହ୍ମ ସଭା। 2 ବର୍ଷ ପରେ ମାନେ 1830 ମସିହାରେ ହେଇଗଲା ବ୍ରାହ୍ମ ସମାଜ। ଇଏ ଯେଉଁ ସମାଜ ଥିଲା, ଇଏ ସତୀଦାହ ପ୍ରଥାକୁ ବିରୋଧ କରୁଥିଲା, ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲା, ଜାତି ପ୍ରଥାକୁ ବିରୋଧ କରୁଥିଲା, ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରୁଥିଲା। ବୁଝିହେଲା? ମନେ ଅଛି କି ନାହିଁ? ତ ସେଇ ଯେଉଁ ରାଜା ରାମମୋହନ ରୟ, ସେ ମେନିଞ୍ଜାଇଟିସ୍ ରୋଗରେ ପଡ଼ିକି ମୃତ୍ୟୁବରଣ କରିଥିଲେ। ବହୁତ ମାରାତ୍ମକ ରୋଗ ହେଇଥାଏ। ବୁଝିହେଲା? ଚଲୋ, ବର୍ତ୍ତମାନ ଆମେ ବ୍ରେନ୍ର ଓଜନ ବିଷୟରେ କଥା ହେବା ବା ମସ୍ତିଷ୍କର ଓଜନ। ମସ୍ତିଷ୍କର ଓଜନ ଶିଶୁମାନଙ୍କର ବା ନବଜାତ ଶିଶୁର ମସ୍ତିଷ୍କର ଓଜନ ହେଇଥାଏ ପାଖାପାଖି 400 ଗ୍ରାମ। ବୁଝିହେଲା? ଆଉ ବୟପ୍ରାପ୍ତ ବ୍ୟକ୍ତି ବା ପ୍ରାପ୍ତ ବୟସ୍କ ବ୍ୟକ୍ତି, ଗୋଟେ ଫୁଲ୍ ଗ୍ରୋନ୍ ହ୍ୟୁମାନ୍ ବିଙ୍ଗ, ପ୍ରାପ୍ତ ବୟସ୍କ ବ୍ୟକ୍ତି, ଦେଖ ଏଠି ଡିଫର କରେ। ପୁଅମାନଙ୍କ କ୍ଷେତ୍ରରେ ମସ୍ତିଷ୍କର ଓଜନ ଆସିବ 1400ରୁ 1450 ଗ୍ରାମ, କିନ୍ତୁ ଝିଅମାନଙ୍କ କ୍ଷେତ୍ରରେ ମସ୍ତିଷ୍କର ଓଜନ ଆସିବ 1300ରୁ 1350 ଗ୍ରାମ। ବୁଝିହେଲା? ତ ପୁଅ ଆଉ ଝିଅମାନଙ୍କର ମସ୍ତିଷ୍କ ଓଜନରେ ଟିକେ ଫରକ ଆସେ। ଝିଅମାନଙ୍କର ମସ୍ତିଷ୍କର ଓଜନ ପୁଅମାନଙ୍କ ଅପେକ୍ଷା 50ରୁ 100 ଗ୍ରାମ କମ୍ ଥାଏ। ଏବେ କିଛି ପିଲା କହିବେ ଯେ ଝିଅମାନଙ୍କର କମ୍ ଦିମାଗ ଅଛି। ତମେ ଠିକ୍ ଭାବୁଛ। ଆରେ ନା, ସେମିତି କିଛି ନାହିଁ, ମଜାକ କରୁଛି। ଝିଅମାନଙ୍କର କମ୍ ଦିମାଗ ନାହିଁ, ତାଙ୍କର ବ୍ରେନ୍ର ଓଜନ କମ୍, ମସ୍ତିଷ୍କର ଓଜନ କମ୍ ହେଲା, ଦିମାଗ କମ୍ ନଥାଏ ତାଙ୍କର। ବୁଝିହେଲା? ଝିଅ ପିଲାମାନେ ବହୁତ ଚାଲାକ। ତମ କ୍ୟାରିୟର ସହିତ ଖେଳି ଦେଉଛନ୍ତି, କହୁଛ ତମର ଦିମାଗ ନାହିଁ ତାଙ୍କର, ସେମିତି ନୁହେଁ। ତ ଦେଖ, ପୁଅ ପିଲାଙ୍କର ଯେଉଁ ଦିମାଗର ଓଜନ ଅଛି ବା ତାଙ୍କର ଯେଉଁ ବ୍ରେନ୍ ବା ମସ୍ତିଷ୍କର ଓଜନ ଅଛି, ସେ 1400ରୁ 1450 ଗ୍ରାମ ପର୍ଯ୍ୟନ୍ତ ହେଇଥାଏ। ଆଉ ଝିଅ ପିଲାମାନଙ୍କର ମସ୍ତିଷ୍କର ଓଜନ 1300ରୁ 1350 ଗ୍ରାମ ପର୍ଯ୍ୟନ୍ତ ହେଇଥାଏ। ବୁଝିହେଲା? ତ ଏଭରେଜ ଆମେ ନେଇପାରିବା, ତମ ବହିରେ ଲେଖା ହେଇଛି 1500 ଗ୍ରାମ। ବୁଝିହେଲା? 1500 ଗ୍ରାମ ମସ୍ତିଷ୍କର ଓଜନ ଆମେ ନେଇପାରିବା, 1500 ଗ୍ରାମ ଏଭରେଜ। ବୁଝିହେଲା? ତ ଇଏ ହେଉଛି ଆମର ମସ୍ତିଷ୍କର ଓଜନ। ତମେ ଜାଣିଛ ମସ୍ତିଷ୍କକୁ ସବୁଠୁ ବେଶୀ ଶକ୍ତି ଦରକାର। କାହିଁକି? କାହିଁକିନା ମସ୍ତିଷ୍କ 24 ଘଣ୍ଟା କାର୍ଯ୍ୟରତ, 24 ଆୱାର୍ସ ମସ୍ତିଷ୍କ କାର୍ଯ୍ୟକ୍ଷମ ହେଇକି ଥାଏ। ମସ୍ତିଷ୍କର ରେଷ୍ଟ ନାହିଁ। ସବୁବେଳେ ସେ ନିୟନ୍ତ୍ରଣ କରେ ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟକୁ। ବୁଝିହେଲା? ଆଉ ସେମାନଙ୍କ ମଧ୍ୟରେ ସମନ୍ଵୟ ବଜେଇକି ରଖେ। ସେଥିପାଇଁ ମସ୍ତିଷ୍କ ତ କେବେ ବି ରେଷ୍ଟ ନିଏ ନାହିଁ। ସେଥିପାଇଁ ତାଙ୍କୁ ସବୁବେଳେ ଶକ୍ତି ଦରକାର। ଆମ ଶରୀରରେ ଉତ୍ପନ୍ନ ହେଉଥିବା ସମୁଦାୟ ଶକ୍ତିର 20% ଶକ୍ତି ମସ୍ତିଷ୍କ ନେଇଯାଏ। ବୁଝିହେଲା? ମସ୍ତିଷ୍କ ଆମ ଶରୀରରେ ଉତ୍ପନ୍ନ ହେଉଥିବା ଶକ୍ତିର 20% ନେଇଯାଏ। ବାକି ଯେଉଁ 80% ରହିଲା, ସେ 80% ଶକ୍ତିକୁ ଅନ୍ୟ ଅଙ୍ଗମାନେ ବ୍ୟବହାର କରନ୍ତି। ବୁଝିହେଲା? ମସ୍ତିଷ୍କ ହେଉଛି fattiest organ of our body. Fattiest organ ମାନେ କ'ଣ? ଏଥିରେ ବେଶୀ ପରିମାଣରେ ଫ୍ୟାଟ୍ସ ଥାଏ। ଫ୍ୟାଟ୍ସ ମାନେ ସ୍ନେହସାର। ବୁଝିହେଲା? ସ୍ନେହସାର କାହିଁକି ମସ୍ତିଷ୍କରେ ବେଶୀ ଥାଏ? ଯଦି ଏକ୍ଜାମରେ ପଚାରିଦେବ କେଉଁ ଖାଦ୍ୟ ସାର ମସ୍ତିଷ୍କରେ ସବୁଠୁ ବେଶୀ ପରିମାଣରେ ଥାଏ, ତ ତୁମେ କହିବ ସ୍ନେହସାର ବା ଫ୍ୟାଟ୍ସ। କାହିଁକି? କାହିଁକି ନା ସ୍ନେହସାରରେ ସବୁଠୁ ବେଶୀ ଶକ୍ତି ଥାଏ। ଦେଖ, ଆମେ ଶକ୍ତି ପାଇଁ ତିନି ପ୍ରକାରର ଖାଦ୍ୟ ସାର ଉପରେ ନିର୍ଭର କରୁ: ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର। କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ ଆଉ ଫ୍ୟାଟ୍ସ। ବୁଝିହେଲା? ସବୁଠୁ ବେଶୀ ଶକ୍ତି କେଉଁଠୁ ମିଳେ? ଫ୍ୟାଟ୍ସରୁ। ସବୁଠୁ ବେଶୀ ଶକ୍ତି ମିଳେ ଫ୍ୟାଟ୍ସ ବା ସ୍ନେହସାରରୁ। ବୁଝିହେଲା? 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ମିଳେ, କିନ୍ତୁ 1 ଗ୍ରାମ ସ୍ନେହସାରରୁ 37 କିଲୋ ଜୁଲ୍ ଶକ୍ତି ମିଳେ। 1 ଗ୍ରାମ ଶ୍ୱେତସାରରୁ ମିଳେ 16 କିଲୋ ଜୁଲ୍ ଶକ୍ତି, 1 ଗ୍ରାମ ସ୍ନେହସାରରୁ ମିଳେ 37 କିଲୋ ଜୁଲ୍ ଶକ୍ତି। ତ ସବୁଠୁ ବେଶୀ ଶକ୍ତି ଆମକୁ କେଉଁଠୁ ମିଳେ? ସ୍ନେହସାରରୁ। ସେଥିପାଇଁ ବ୍ରେନ୍ରେ ସବୁଠୁ ଅଧିକ ପରିମାଣରେ ସ୍ନେହସାର ଥାଏ, ଯାହାଫଳରେ କି ତାକୁ ଶକ୍ତି ମିଳିପାରିବ। ବୁଝିହେଲା? କିନ୍ତୁ ଯଦି ପଚାରିବ କେଉଁ ଖଣିଜ ପଦାର୍ଥ ବା କେଉଁ ମିନେରାଲ ମସ୍ତିଷ୍କରେ ସବୁଠୁ ଅଧିକ ପରିମାଣରେ ଥାଏ? ସୋଡ଼ିୟମ। ବୁଝିହେଲା? ସୋଡ଼ିୟମ ମସ୍ତିଷ୍କରେ ସବୁଠୁ ଅଧିକ ପରିମାଣରେ ଥାଏ। କେଉଁ ଖଣିଜ ପଦାର୍ଥ ମସ୍ତିଷ୍କରେ ସବୁଠୁ ଅଧିକ ପରିମାଣରେ ଥାଏ? ସୋଡ଼ିୟମ। ବୁଝିହେଲା? ଦେଖ, ମସ୍ତିଷ୍କର ଯେଉଁ ଭିତର ଅଛି ନା, ଇଏ ଫମ୍ପା ହେଇଥାଏ। ମସ୍ତିଷ୍କର ଭିତର କେମିତି ହେଇଥାଏ? ଫମ୍ପା ହେଇଥାଏ, ଫାଙ୍କା ସ୍ଥାନ ଥାଏ। ଏ ଯେଉଁ ଫମ୍ପା ସ୍ଥାନ ଅଛି ବା ଫାଙ୍କା ସ୍ଥାନ ଅଛି, ଏହାକୁ କୁହାଯାଉଛି ନିଳୟ। ମସ୍ତିଷ୍କର କ'ଣ କୁହାଯାଉଛି? ନିଳୟ। ଇଂଲିଶ ପିଲାମାନେ କହିବେ ଭେଣ୍ଟ୍ରିକଲ। ବୁଝିହେଲା? ଭେଣ୍ଟ୍ରିକଲ ଅଫ୍ ବ୍ରେନ୍। ମସ୍ତିଷ୍କ ଭିତରେ ଥିବା ଫାଙ୍କା ସ୍ଥାନକୁ କ'ଣ କୁହାଯାଏ? ନିଳୟ। ମସ୍ତିଷ୍କ ଭିତରେ ଥିବା ଫାଙ୍କା ସ୍ଥାନ, ଏହାକୁ କୁହାଯାଏ ନିଳୟ ବା ଭେଣ୍ଟ୍ରିକଲ। ବୁଝିହେଲା? ମସ୍ତିଷ୍କର ଯେଉଁ ନିଳୟ ଅଛି ଆଉ ମସ୍ତିଷ୍କର ଚାରି ପାଖରେ ଗୋଟେ ପ୍ରକାରର ତରଳ ପଦାର୍ଥ ଦେଖାଯାଏ। ବୁଝିହେଲା? ଗୋଟେ ତରଳ ପଦାର୍ଥ ଥାଏ, ଗୋଟେ ରସ ଭଳିଆ ପଦାର୍ଥ ଥାଏ, ତାହାକୁ କୁହାଯାଏ ମସ୍ତିଷ୍କ ମେରୁ ରସ। କ'ଣ କୁହାଯାଏ? ମସ୍ତିଷ୍କ ମେରୁ ରସ ବା ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ, ସେରିବ୍ରୋ ସ୍ପାଇନାଲ ଦ୍ରବ ବୋଲି କୁହାଯାଏ। ବୁଝିହେଲା? ତ ମସ୍ତିଷ୍କର ନିଳୟ ଭିତରେ ଏବଂ ମସ୍ତିଷ୍କର ଚାରିପାଖରେ ଏକ ତରଳ ପଦାର୍ଥ ଅଛି, ଯାହାକୁ କୁହାଯାଏ ସେରିବ୍ରୋସ୍ପାଇନାଲ ଦ୍ରବ। ଏବଂ ମସ୍ତିଷ୍କର ଚାରିପଟେ ଥିବା ତରଳ ପଦାର୍ଥ, ତାକୁ କ'ଣ କୁହାଯାଏ? ସେରିବ୍ରୋ ସ୍ପାଇନାଲ ଦ୍ରବ ବା ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ। ଓଡ଼ିଆରେ କହିଲେ ମସ୍ତିଷ୍କ ମେରୁ ରସ। ବୁଝିହେଲା? ୟାର ବହୁତ ସାରା କାମ ଅଛି। ବୁଝିହେଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ ତରଳ ପଦାର୍ଥ ବା ଫ୍ଲୁଇଡ ହେଇଥାଏ। ୟାର କାମ କ'ଣ? ୟାର ତିନିଟା ମୁଖ୍ୟ କାମ ଅଛି। ପ୍ରଥମେ ତ ଇଏ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପ ବା ଆଟମୋସ୍ଫିୟରିକ୍ ପ୍ରେସରରୁ ରକ୍ଷା କରେ। ହେଲା? ସେରିବ୍ରୋସ୍ପାଇନାଲ ଦ୍ରବ କ'ଣ କରେ ନା ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପ ବା ଆଟମୋସ୍ଫିୟରିକ୍ ପ୍ରେସରରୁ ରକ୍ଷା କରେ। ଦ୍ୱିତୀୟ କାମ ହେଉଛି ଇଏ ମସ୍ତିଷ୍କକୁ ଆବଶ୍ୟକ ହେଉଥିବା ଖାଦ୍ୟ ଆଉ ଅମ୍ଳଜାନ ଯୋଗାଏ। ମସ୍ତିଷ୍କକୁ ଆବଶ୍ୟକ ହେଉଥିବା ଖାଦ୍ୟ ଏବଂ ଅମ୍ଳଜାନ ଯୋଗାଏ। ତୃତୀୟ କାମ ହେଉଛି ମସ୍ତିଷ୍କରୁ ବାହାରୁଥିବା ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁକୁ ନିଜ ସହିତ ମିଶେଇକି ବାହାରକୁ ବାହାର କରିଦିଏ। ବୁଝିହେଲା? ତିନିଟା କାମ କ'ଣ? ପ୍ରଥମ କାମ ହେଉଛି ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ଦ୍ୱିତୀୟ କାମ ହେଉଛି ମସ୍ତିଷ୍କକୁ ଆବଶ୍ୟକ ହେଉଥିବା ଖାଦ୍ୟ ଏବଂ ଅମ୍ଳଜାନ ଯୋଗାଏ। ଏବଂ ତୃତୀୟ କାମ ହେଉଛି ମସ୍ତିଷ୍କରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନିଷ୍କାସିତ କରେ। ସେରିବ୍ରୋସ୍ପାଇନାଲ ଦ୍ରବର କାମ। ବୁଝିହେଲା? ଯେହେତୁ ମସ୍ତିଷ୍କ 24 ଘଣ୍ଟା କାର୍ଯ୍ୟରତ, ମସ୍ତିଷ୍କ ଭିତରେ ସର୍ବଦା ବିଭିନ୍ନ ପ୍ରକାରର ଚୟାପଚୟ କ୍ରିୟା ଏବଂ ବିପାକୀୟ କାର୍ଯ୍ୟ ସବୁ ଚାଲିଥାଏ, ସେଥିପାଇଁ ମସ୍ତିଷ୍କକୁ ପ୍ରତି ମିନିଟରେ 750 ମିଲିଲିଟର ରକ୍ତ ପ୍ରବାହିତ ହେଇଥାଏ। ମସ୍ତିଷ୍କକୁ ପ୍ରତି ମିନିଟରେ କେତେ ମିଲିଲିଟର ରକ୍ତ ପ୍ରବାହିତ ହେଇଥାଏ? 750 ମିଲିଲିଟର ରକ୍ତ। ବୁଝିହେଲା? 750 ml blood ବା ରକ୍ତ ପର ମିନିଟ୍। ପର ମିନିଟ୍, ପ୍ରତି ମିନିଟରେ 750 ମିଲିଲିଟର ରକ୍ତ ମସ୍ତିଷ୍କ ମଧ୍ୟକୁ ପ୍ରବାହିତ ହେଇଥାଏ। ବୁଝିହେଲା? ବର୍ତ୍ତମାନ ଆମେ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଜାଣିବା ଏବଂ ସେଗୁଡ଼ିକର କାର୍ଯ୍ୟ ବିଷୟରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆମେ ମଣିଷର ମସ୍ତିଷ୍କର ଗଠନ ଆଉ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଲକ୍ଷ୍ୟ କର, ମୁଁ ଏଠାରେ ମଣିଷର ମସ୍ତିଷ୍କର ଗୋଟେ ଚିତ୍ର ଅଙ୍କନ କରିଛି। ମଣିଷର ମସ୍ତିଷ୍କ ଏମିତି ଦେଖାଯାଏ। ମଣିଷର ଯେଉଁ ମସ୍ତିଷ୍କ ଅଛି, ତାହାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ମସ୍ତିଷ୍କର ଅଗ୍ରଭାଗକୁ, ଆଗ ଭାଗକୁ ଆମେ କହିବା ଅଗ୍ର ମସ୍ତିଷ୍କ, ମଝିରେ ଅଛି ମଧ୍ୟ ମସ୍ତିଷ୍କ ଆଉ ପଛରେ ଅଛି ପଶ୍ଚ ମସ୍ତିଷ୍କ। ବୁଝିହେଲା? ତ ମଣିଷର ଯେଉଁ ମସ୍ତିଷ୍କ ଅଛି ନା, ତାହାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ପୁରା ଖାଣ୍ଟି ଓଡ଼ିଆରେ କହିଲେ ଆଗ ମସ୍ତିଷ୍କ, ମଝି ମସ୍ତିଷ୍କ ଏବଂ ପଛ ମସ୍ତିଷ୍କ। ଅଗ୍ର ମସ୍ତିଷ୍କକୁ ଇଂଲିଶରେ କୁହାଯାଏ ଫୋର ବ୍ରେନ୍, ମଧ୍ୟ ମସ୍ତିଷ୍କକୁ ଇଂଲିଶରେ କୁହାଯାଏ ମିଡ୍ ବ୍ରେନ୍, ଆଉ ପଶ୍ଚ ମସ୍ତିଷ୍କକୁ ଇଂଲିଶରେ କୁହାଯାଏ ହିଣ୍ଡ ବ୍ରେନ୍। ବୁଝିହେଲା? ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ମସ୍ତିଷ୍କ ହେଉଛି ଅଗ୍ର ମସ୍ତିଷ୍କ।
ବା ଫୋର୍ ବ୍ରେନ୍। ସବୁଠାରୁ ବଡ଼ କିଏ? Four brain. ତାଠୁ ଟିକେ ସାନ ହେଉଛି ପଶ୍ଚ ମସ୍ତିଷ୍କ ବା ହିଣ୍ଡ ବ୍ରେନ୍। ଆଉ ସବୁଠାରୁ ସାନ ହେଉଛି ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍। ବୁଝିହେଲା? ସବୁଠାରୁ ବଡ଼ ହେଉଛି ଅଗ୍ର ମସ୍ତିଷ୍କ, ଯେତେବେଳେ କି ସବୁଠାରୁ ସାନ ହେଉଛି ମଧ୍ୟ ମସ୍ତିଷ୍କ। ବୁଝିହେଲା? ତମେ ଏଠି ଚିତ୍ରରେ ଲକ୍ଷ୍ୟ କର, ଏଇ ଜାଗାରେ ଅଛି ମଧ୍ୟ ମସ୍ତିଷ୍କ, ବହୁତ ହି କମ୍ ଜାଗା ଅଧିକାର କରିଛି। ତ ଇଏ ହେଉଛି ଆମର ମଧ୍ୟ ମସ୍ତିଷ୍କ। ଦେଖ, ଆମର ଯେଉଁ ଅଗ୍ର ମସ୍ତିଷ୍କ ଅଛି ତାହାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା ବା ଅଗ୍ର ମସ୍ତିଷ୍କର ତିନୋଟି ଅଂଶ ଅଛି ବୋଲି ଆମେ କହିପାରିବା। କ'ଣ କ'ଣ? ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ଲେଖିନିଅ, ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ପିଣ୍ଡ ଚତୁଷ୍କକୁ ନେଇକି ଗଠିତ ହେଇଛି। ମଧ୍ୟ ମସ୍ତିଷ୍କରେ କେବଳ ଅଛି ପିଣ୍ଡ ଚତୁଷ୍କ। କ'ଣ ଅଛି ଏଠାରେ? ପିଣ୍ଡ ଚତୁଷ୍କ, ମାନେ ଚାରି ଗୋଟି ନିଦା ବର୍ତ୍ତୁଳାକାର ପିଣ୍ଡକୁ ନେଇକି ମଧ୍ୟ ମସ୍ତିଷ୍କ ତିଆରି ହେଇଛି। କେତୋଟି ନା ଚାରୋଟି ପିଣ୍ଡକୁ ନେଇକି ତିଆରି ହେଇଛି ମଧ୍ୟ ମସ୍ତିଷ୍କ। ବୁଝିହେଲା? ସେଥିପାଇଁ ଏହାକୁ କୁହାଯାଉଛି ପିଣ୍ଡ ଚତୁଷ୍କ। ମଧ୍ୟ ମସ୍ତିଷ୍କରେ କ'ଣ ଅଛି? ପିଣ୍ଡ ଚତୁଷ୍କ। ତାପରେ ଦେଖିବା ପଶ୍ଚ ମସ୍ତିଷ୍କ, ମାନେ ମସ୍ତିଷ୍କର ପଛ ଭାଗ। ମସ୍ତିଷ୍କର ପଛ ଭାଗ ତାକୁ ଆମେ ଦୁଇଟା ଅଂଶରେ ବିଭକ୍ତ କରିପାରିବା, ଯଥା ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ। ପ୍ରଥମେ ବିଭାଗୀକରଣକୁ ତମେ ବୁଝିଯାଅ। ମସ୍ତିଷ୍କକୁ ଆମେ ତିନି ଭାଗରେ ବିଭକ୍ତ କଲୁ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କକୁ ଆମେ ପୁଣି ତିନି ଭାଗରେ ବିଭକ୍ତ କଲୁ, ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଚାରି ଗୋଟି ପିଣ୍ଡକୁ ନେଇକି ତିଆରି, ଯେଉଁମାନଙ୍କୁ ଆମେ କହୁଛୁ ପିଣ୍ଡ ଚତୁଷ୍କ। ପଶ୍ଚ ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ, ଯଥା ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ। ଚିତ୍ରରେ ଆମେ ଦେଖିନେବା। ଦେଖ, ଚିତ୍ରରେ ଏଇ ଭାଗଟା ହେଉଛି ତମର ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କର ଆଗରେ ଅଛି ଘ୍ରାଣପାଳି। ଦେଖ, ଏଇ ଯେଉଁ ଭାଙ୍ଗ ଭାଙ୍ଗ ଭଳିଆ ଅଂଶ ତମେ ଦେଖିପାରୁନ ନା, ଏଇ ଯେଉଁ ଭାଙ୍ଗ ଭଳିଆ ଅଂଶ ଅଛି, ଏହାକୁ କୁହାଯାଉଛି ପ୍ରମସ୍ତିଷ୍କ। କ'ଣ କୁହାଯାଉଛି ୟାକୁ? ପ୍ରମସ୍ତିଷ୍କ। କ'ଣ କୁହାଯାଉଛି? ପ୍ରମସ୍ତିଷ୍କ। ବୁଝିହେଲା? ତାପରେ ଦେଖ, ଇଏ ହେଉଛି ଆମର ମଧ୍ୟ ମସ୍ତିଷ୍କ। ଆଉ ଏଇ ଯେଉଁ ଅଗ୍ର ମସ୍ତିଷ୍କ ଅଛି, ୟାରି ପଛ ଭାଗରେ ଅଛି ତମର ପଶ୍ଚ ଅଗ୍ର ମସ୍ତିଷ୍କ। କ'ଣ ଅଛି? ପଶ୍ଚ ଅଗ୍ର ମସ୍ତିଷ୍କ, ମାନେ ଅଗ୍ର ମସ୍ତିଷ୍କର ପଛ ଭାଗ, ପଶ୍ଚ ଅଗ୍ର ମସ୍ତିଷ୍କ। ବୁଝିହେଲା? ଏଇ ଜାଗାରେ ଦେଖ, ତମର ମଧ୍ୟ ମସ୍ତିଷ୍କ ଅଛି। ତାପରେ ଏଠି ଅଛି ତମର ଅନୁମସ୍ତିଷ୍କ। ଅନୁମସ୍ତିଷ୍କ ଏଇ ଯେଉଁ ଅଶ୍ୱତ୍ଥ ପତ୍ର ଭଳିଆ ଦେଖିପାରୁଛ ଜିନିଷ ତମେ, ଅଶ୍ୱତ୍ଥ ପତ୍ର ଭଳିଆ, ଏହାକୁ କୁହାଯାଉଛି ଅନୁମସ୍ତିଷ୍କ। କ'ଣ କୁହାଯାଉଛି? ଅନୁମସ୍ତିଷ୍କ। ଅନୁମସ୍ତିଷ୍କର ଠିକ ପଛରେ ଅଛି ତମର ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ ଇଂଲିଶରେ କୁହାଯାଏ ମେଡୁଲା ଅବଲଙ୍ଗଟା। ତାପରେ ଦେଖ, ଅନୁମସ୍ତିଷ୍କରୁ ଗୋଟେ ତାର ବାହାରିଥିବାର ତମେ ଦେଖୁଛ। ଅନୁମସ୍ତିଷ୍କରୁ ଗୋଟେ ତାର ବାହାରିଛି, ତମେ ଦେଖିପାରୁଛ। ଏଇ ତାର ଆଉ କିଛି ନୁହେଁ, ଏହା ହେଉଛି ତମର ସ୍ପାଇନାଲ କର୍ଡ। ସ୍ପାଇନାଲ କର୍ଡ ବା ସୁଷୁମ୍ନା କାଣ୍ଡ। ଏହା କ'ଣ? ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ। ବହୁତ ପିଲା ଭାବନ୍ତି ଯେ ସୁଷୁମ୍ନା କାଣ୍ଡ ଆଉ ମେରୁଦଣ୍ଡ ଦୁଇଟା ଯାକ ସମାନ ଜିନିଷ, କିନ୍ତୁ ବାସ୍ତବରେ ସେମିତି ହେଇନଥାଏ। ବୁଝିହେଲା ନା? ମେରୁଦଣ୍ଡ ଅଲଗା ଜିନିଷ, ସୁଷୁମ୍ନା କାଣ୍ଡ ଅଲଗା ଜିନିଷ। ବୁଝିହେଲା ନା? ବାସ୍ତବରେ ତମର ଯେଉଁ ମେରୁଦଣ୍ଡ ଅଛି ନା, ସେଇ ମେରୁଦଣ୍ଡ ଭିତରେ ଏଇ ସୁଷୁମ୍ନା କାଣ୍ଡଟି ଏମିତି ପଶିଥାଏ ତାର ଭଳିଆ। ବୁଝିହେଲା? ସୁଷୁମ୍ନା କାଣ୍ଡ ଭିତରେ ଥାଏ, ମେରୁଦଣ୍ଡ ଏମିତି ଉପରେ ଥାଏ। ତ ମେରୁଦଣ୍ଡ ଆଉ ସୁଷୁମ୍ନା କାଣ୍ଡ ଦୁଇଟା ଅଲଗା ଅଲଗା ଜିନିଷ। ବର୍ତ୍ତମାନ ଏଇ ଚିତ୍ରକୁ ତମେ ଲକ୍ଷ୍ୟ କର। ଏଇ ଚିତ୍ରରେ ତମେ ଦେଖୁଛ, ଏଇ ଆଗରେ ଗୋଟେ ଗ୍ରନ୍ଥି ଅଛି। ଏଇ ଗ୍ରନ୍ଥି ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି। ଏଇ ଗ୍ରନ୍ଥିର ନାମକରଣ କର ପିଟ୍ୟୁଟାରୀ ଗ୍ରନ୍ଥି। କ'ଣ ଏଇ ଗ୍ରନ୍ଥି? ପିଟ୍ୟୁଟାରୀ ଗ୍ରନ୍ଥି। ପିଟ୍ୟୁଟାରୀ ଗ୍ରନ୍ଥି। ବୁଝିହେଲା? ତ ଦେଖିନିଅ, ଆମର ଯେଉଁ ମଣିଷର ମସ୍ତିଷ୍କ ଅଛି, ତାର ଗୋଟେ ନାମାଙ୍କିତ ଚିତ୍ର ଆମେ ଏଠାରେ ଅଙ୍କନ କରିଦେଲୁ। ବର୍ତ୍ତମାନ ଆମେ ଧୀରେ ଧୀରେ ବୁଝିବା, ହେଲା, ବିଷୟକୁ ପଶିବା ଆଉ ବୁଝିବା। ପ୍ରଥମେ ଆମେ ଆରମ୍ଭ କରିବା ଅଗ୍ର ମସ୍ତିଷ୍କରୁ, ମାନେ ମସ୍ତିଷ୍କର ଅଗ୍ରଭାଗରୁ।
ଆମର ଯେଉଁ ଅଗ୍ର ମସ୍ତିଷ୍କ ଅଛି, ଇଏ ତିନି ଭାଗରେ ବିଭକ୍ତ, ତମେ ଜାଣିଲ, ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ପ୍ରଥମେ ଆମେ ବୁଝିବା ଘ୍ରାଣପାଳି ବିଷୟରେ। ଘ୍ରାଣ ମାନେ ଶୁଙ୍ଘିବା। ଘ୍ରାଣ ମାନେ କ'ଣ? ଶୁଙ୍ଘିବା। ଘ୍ରାଣପାଳି ମାନେ ମସ୍ତିଷ୍କର ଏଇ ଅଂଶଟି ଆମକୁ ଶୁଙ୍ଘିବାରେ ସାହାଯ୍ୟ କରେ। କିନ୍ତୁ ମାନବ ବା ମଣିଷର ଯେଉଁ ଘ୍ରାଣପାଳି ଅଛି ନା, ତାର ଅଗ୍ର ମସ୍ତିଷ୍କରେ ଯେଉଁ ଘ୍ରାଣପାଳି ଅଛି, ତାହା ଅତ୍ୟନ୍ତ କ୍ଷୀଣ ଭାବରେ ଅଛି, ବହୁତ ଦୁର୍ବଳ ବା କମଜୋର ଅଛି। ସେଥିପାଇଁ ଆମର ଘ୍ରାଣ ଶକ୍ତି ସେତେ ତୀବ୍ର ନୁହେଁ। କିନ୍ତୁ କିଛି ପଶୁମାନଙ୍କର ଘ୍ରାଣ ଶକ୍ତି ବହୁତ ତୀବ୍ର ହେଇଥାଏ, ଯେମିତିକି ବାଘ, ଭାଲୁ, କୁକୁର, ବିଲେଇ, ଗଧିଆ, ଏମାନଙ୍କର ଯେଉଁ ଘ୍ରାଣ ଶକ୍ତି ଥାଏ ସେ ବହୁତ ପ୍ରଖର ହେଇଥାଏ। କାହିଁକି? କାହିଁକି ନା ସେମାନଙ୍କର ଘ୍ରାଣ ପାଳି ଆମଠାରୁ ଉନ୍ନତ। ଆମର ଘ୍ରାଣ ପାଳି ନିମ୍ନ ଧରଣର। କିନ୍ତୁ ବାଘ, ଭାଲୁ, ସିଂହ ଭଳିଆ ପଶୁମାନଙ୍କର ଘ୍ରାଣପାଳି ଆମଠାରୁ ଉନ୍ନତ ଧରଣର, ସେଥିପାଇଁ ସେମାନଙ୍କର ଘ୍ରାଣ ଶକ୍ତି ଆମଠାରୁ ପ୍ରଖର ଅଟେ। ବୁଝିହେଲା? ଆମେ ଏତେ ଶୀଘ୍ର ଶୁଙ୍ଘି ପାରିବା ନାହିଁ, ଆମର ଶୁଙ୍ଘିବା ଶକ୍ତି ବହୁତ କମ୍, କମଜୋର। ବୁଝିହେଲା? କିନ୍ତୁ ଅନ୍ୟ ପଶୁମାନଙ୍କର ଘ୍ରାଣ ଶକ୍ତି ଅଧିକ। ବୁଝିହେଲା? କାହିଁକି? କାହିଁକି ନା ତାଙ୍କର ଘ୍ରାଣପାଳି ବହୁତ ସବଳ। ବୁଝିହେଲା? ଘ୍ରାଣପାଳି ବିଷୟରେ ସମସ୍ତେ ବୁଝିଗଲ। ଏବେ ଆମେ ଯିବା ପ୍ରମସ୍ତିଷ୍କକୁ। ଦେଖ, ମସ୍ତିଷ୍କର ଏଇ ଯେଉଁ ଭାଙ୍ଗ ଭଳିଆ ଅଂଶ ତମେ ଦେଖୁଛ, ଏହାକୁ ହିଁ କୁହାଯାଉଛି ପ୍ରମସ୍ତିଷ୍କ। ଇଏ ହେଉଛି ପ୍ରମସ୍ତିଷ୍କର ଅଂଶ ବିଶେଷ। ଇଏ ହେଉଛି ସବୁଠାରୁ ବଡ଼ ଅଂଶ। ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କୋଉଟା? ପ୍ରମସ୍ତିଷ୍କ। ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କୋଉଟା? ପ୍ରମସ୍ତିଷ୍କ। ଏମାନଙ୍କ ଭିତରୁ ସବୁଠୁ ବଡ଼ ହେଉଛି ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ପରେ ସେକେଣ୍ଡ ବଡ଼ ହେଉଛି ତମର ଅନୁମସ୍ତିଷ୍କ। ପ୍ରମସ୍ତିଷ୍କ ପରେ ସେକେଣ୍ଡ ବଡ଼ କିଏ? ଅନୁମସ୍ତିଷ୍କ। ୟାକୁ ଆମେ ପଛରେ ଦେଖିବା, ଆମେ ତ ଏବେ ପ୍ରମସ୍ତିଷ୍କ ବିଷୟରେ ଆଲୋଚନା କରୁଛୁ ନା। ତ ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ବୁଝିହେଲା? ଆଉ ଆମର ଯେଉଁ ପ୍ରମସ୍ତିଷ୍କ ଅଛି, ଇଏ ବାମ ପାଳି ଆଉ ଡାହାଣ ପାଳି ଏମିତି ଦୁଇ ଭାଗରେ ବିଭକ୍ତ। ବୁଝିହେଲା? ଦି ପାଖରେ ଅଛି ଆଉ ଭାଙ୍ଗଯୁକ୍ତ ହେଇକି ଅଛି। ପ୍ରମସ୍ତିଷ୍କର ଏଇ ଯେଉଁ ଭାଙ୍ଗ ଅଂଶ ତମେ ଦେଖୁଛ, ଏଇ ଭାଙ୍ଗ ଉପରେ ହିଁ ମଣିଷର ସ୍ମରଣ ଶକ୍ତି ନିର୍ଭର କରେ। ଆମେ କେତେ କଥାକୁ ମନେ ରଖିପାରିବା, ଆମର ଯେଉଁ ମେମୋରି ପାୱାର ଅଛି, ସିଏ ଏଇ ଭାଙ୍ଗ ଉପରେ ହିଁ ନିର୍ଭର କରେ। ଭାଙ୍ଗ ଯେତେ ଅଧିକା ହେବ, ଆମର ସ୍ମରଣ ଶକ୍ତି ବା ୟାଦଦାସ୍ତ ସେତେ ଭଲ ହେବ। ବୁଝିହେଲା? ଆଉ ଭାଙ୍ଗ ଯେତେ କମ୍ ହେଇଯିବ, ଆମର ସ୍ମରଣ ଶକ୍ତି ସେତେ ଦୁର୍ବଳ ହେଇଯିବ। ତ ଇଏ ହେଉଛି ପ୍ରମସ୍ତିଷ୍କର କାମ। ପ୍ରମସ୍ତିଷ୍କର ଆଉ କିଛି କାମ ଅଛି କି? ଯେହେତୁ ଇଏ ବହୁତ ବଡ଼ ଅଂଶ, ୟାର ଆହୁରି ବି କାମ ଅଛି। ୟାର କାମ କ'ଣ ନା, ଯେତେବେଳେ ତୁମକୁ ତାପ ଲାଗେ, ଗରମ ଲାଗେ କିମ୍ବା ଥଣ୍ଡା ଲାଗେ, ତାପ, ସ୍ପର୍ଶ, ଚାପ, କଷ୍ଟ, ଇଏ ସବୁ ଉଦ୍ଦୀପନାକୁ ଗ୍ରହଣ କରିବା ଆଉ ପ୍ରତିକ୍ରିୟା ପ୍ରକାଶ କରିବା। ଉଦ୍ଦୀପନାକୁ ଗ୍ରହଣ କରିବା ଆଉ ପ୍ରତିକ୍ରିୟା ପ୍ରକାଶ କରିବା ହେଉଛି ପ୍ରମସ୍ତିଷ୍କର କାର୍ଯ୍ୟ। ପ୍ରମସ୍ତିଷ୍କ ଏସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ହେଲା, ଚାପ, ତାପ, ସ୍ପର୍ଶ, କଷ୍ଟ ବା ଯନ୍ତ୍ରଣା, ଇଏ ସବୁ ଉଦ୍ଦୀପନାକୁ ପ୍ରମସ୍ତିଷ୍କ ଗ୍ରହଣ କରିକି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ଆଉ ପ୍ରମସ୍ତିଷ୍କର କ'ଣ କାମ ଅଛି? ଏ ଯେଉଁ ପ୍ରମସ୍ତିଷ୍କ ଅଛି, ଇଏ ଯେତେବେଳେ କେହି ଗୋଟେ ବ୍ୟକ୍ତି ତୁମ ସାମ୍ନାରେ କଥାବାର୍ତ୍ତା ହୁଏ ନା, ସେ ତାର କଥାକୁ ଶୁଣେ, ତାପରେ ସେ କଥାକୁ ଭାବେ, ଚିନ୍ତା କରେ, ପ୍ରୋସେସ୍ କରେ, ଆଉ ସେ କଥାର ଉତ୍ତର ପ୍ରିପେୟାର କରେ। ତା ମୁଣ୍ଡ ଭିତରେ, ମସ୍ତିଷ୍କ ଭିତରେ ସେ କଥାର ଉତ୍ତର ବା ଜବାବ କ'ଣ କହିବ ତାକୁ ବି ପ୍ରିପେୟାର କରେ, ଆଉ ମୁଖ ମାଧ୍ୟମରେ କେମିତି ପ୍ରକାଶ କରିବ ତାହା ମଧ୍ୟ ପ୍ରମସ୍ତିଷ୍କ ହିଁ ନିୟନ୍ତ୍ରଣ କରିଥାଏ। ବୁଝିହେଲା? ଯଦି ତୁମ ସାମ୍ନାରେ କୌଣସି ବ୍ୟକ୍ତି କଥା କହୁଛି, ସେ ବ୍ୟକ୍ତିର କଥାକୁ ଶୁଣିବା, ଶୁଣିକି ଭାବିବା, ଚିନ୍ତା କରିବା, ତାକୁ ପ୍ରୋସେସ୍ କରିବା ଏବଂ ତାର କଥାର ଉତ୍ତର ଦେବା, ଇଏ କାହାର କାମ? ପ୍ରମସ୍ତିଷ୍କର କାମ। ପ୍ରମସ୍ତିଷ୍କ ଏଇସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ବୁଝିହେଲା? ପ୍ରମସ୍ତିଷ୍କର କାର୍ଯ୍ୟ ସମସ୍ତେ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ତାପରେ ଦେଖ, ପଶ୍ଚ ଅଗ୍ର ମସ୍ତିଷ୍କ ବିଷୟରେ ପଢ଼ିବା। ପଶ୍ଚ ଅଗ୍ର ମସ୍ତିଷ୍କ ହେଉଛି ଅଗ୍ର ମସ୍ତିଷ୍କର ଶେଷ ଭାଗ। ବୁଝିହେଲା? ଅଗ୍ର ମସ୍ତିଷ୍କର ଶେଷରେ ଅଛି ତମର ପଶ୍ଚ ଅଗ୍ର ମସ୍ତିଷ୍କ, ମାନେ ଅଗ୍ର ମସ୍ତିଷ୍କର ପଶ୍ଚ ଭାଗ, ଅଗ୍ର ମସ୍ତିଷ୍କର ଶେଷରେ ଅଛି। ବୁଝିହେଲା? ଏଠାରେ ତୁମକୁ ଦୁଇଟା ଜିନିଷ ମନେ ରଖିବା ପାଇଁ ପଡ଼ିବ। ଏଇ ଯେଉଁ ପଶ୍ଚ ଅଗ୍ର ମସ୍ତିଷ୍କ ଅଛି ନା, ପଶ୍ଚ ଅଗ୍ର ମସ୍ତିଷ୍କ, ୟାର ଉପରେ ଗୋଟେ ଗ୍ରନ୍ଥି ଅଛି, ତଳେ ଗୋଟେ ଗ୍ରନ୍ଥି ଅଛି। ଉପରେ ଗୋଟେ ଗ୍ରନ୍ଥି ଅଛି, ତଳେ ଗୋଟେ ଗ୍ରନ୍ଥି ଅଛି। ହେଲା, ଉପରେ ଥିବା ଗ୍ରନ୍ଥିର ନାମ ହେଉଛି ପିନିଏଲ ଗ୍ରନ୍ଥି, ଆଉ ତଳେ ଥିବା ଗ୍ରନ୍ଥିର ନାମ ହେଉଛି ହାଇପୋଥାଲାମସ୍ ଗ୍ରନ୍ଥି। ମନେ ରଖ, ପଶ୍ଚ ଅଗ୍ର ମସ୍ତିଷ୍କର ଉପରେ କେଉଁ ଗ୍ରନ୍ଥି ଅଛି? ପିନିଏଲ ଗ୍ରନ୍ଥି। ତଳେ କେଉଁ ଗ୍ରନ୍ଥି ଅଛି? ହାଇପୋଥାଲାମସ୍ ଗ୍ରନ୍ଥି। ହେଲା, ତମର ଯେଉଁ ପିନିଏଲ ଗ୍ରନ୍ଥି ଅଛି, ସେଥିରୁ ମେଲାଟୋନିନ୍ ନାମକ ଗୋଟେ ହରମୋନ୍ କ୍ଷରିତ ହୁଏ। ହେଲା, ଏ ବିଷୟରେ ତମେ ହରମୋନ୍ ଯେତେବେଳେ ଆମେ ପଢ଼ିବା, ରାସାୟନିକ ପଦ୍ଧତିରେ କେମିତି ମଣିଷ ଶରୀରରେ ନିୟନ୍ତ୍ରଣ ଆଉ ସମନ୍ୱୟ ହୁଏ, ସେ ବିଷୟରେ ଯେତେବେଳେ ପଢ଼ିବା ଆମେ ଅଧିକ ଆଲୋଚନା କରିବା। ତମେ କେବଳ ମନେ ରଖ ଯେ ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ଅଛି ଗୋଟେ ଗ୍ରନ୍ଥି ଯାହାର ନାମ ହେଉଛି ପିନିଏଲ ଗ୍ରନ୍ଥି, ତଳ ଭାଗରେ ଅଛି ଆଉ ଗୋଟେ ଗ୍ରନ୍ଥି ଯାହାର ନାମ ହେଉଛି ହାଇପୋଥାଲାମସ୍ ଗ୍ରନ୍ଥି। ବୁଝିହେଲା?
ହାଇପୋଥାଲାମସ୍ ଗ୍ରନ୍ଥି ଯେଉଁ ଅଛି, ସେଥିରୁ କ୍ଷରିତ ହେଉଥିବା ହରମୋନର କାର୍ଯ୍ୟ କ'ଣ ନା ଇଏ ଭୟ, କ୍ରୋଧ, ନିଦ୍ରା, ତୁମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ବ୍ଲଡ଼ ପ୍ରେସର ବା ରକ୍ତଚାପ, ଆନନ୍ଦ ହେଲା, ଇଏ ସବୁକୁ ନିୟନ୍ତ୍ରଣ କରିଥାଏ। ବୁଝିହେଲା? ବାସ୍, ଇଏ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କ ସମସ୍ତେ ବୁଝିଗଲ? କାହାର କିଛି ଅସୁବିଧା, ଡାଉଟ୍ ନାହିଁ? ଚାଲ, ବର୍ତ୍ତମାନ ଆମେ ଯିବା ପିଣ୍ଡ ଚତୁଷ୍କ ପାଖକୁ। ପିଣ୍ଡ ଚତୁଷ୍କ ମାନେ ଚାରିଟା ପିଣ୍ଡ ଅଛି, ହେଲା। ଆମର ଯେଉଁ ମଧ୍ୟ ମସ୍ତିଷ୍କ ଅଛି, ତୁମେ ଦେଖିପାରୁଛ ଏଠି ମଧ୍ୟ ମସ୍ତିଷ୍କ ଅଛି, ଏଠି ଚାରିଟା ପିଣ୍ଡ ଅଛି, ଚାରିଟା ନିଦା ବର୍ତ୍ତୁଳାକାର ପିଣ୍ଡ ଅଛି ଏଇ ଜାଗାରେ, ହେଲା। ତ ଏଇ ଯେଉଁ ଚାରିଟା ପିଣ୍ଡ ଅଛି, ଚାରିଟା ପିଣ୍ଡକୁ ତମେ ନେଇଯାଅ, ଉପର ଦୁଇ ପିଣ୍ଡ, ଉପର ଦୁଇ ପିଣ୍ଡ ଏବଂ ତଳ ଦୁଇ ପିଣ୍ଡ, ଏମିତି ଭାଗରେ ବିଭକ୍ତ କର। ଉପର ଦୁଇ ପିଣ୍ଡ ଅଛି, ଉପରେ ଯେଉଁ ଦୁଇଟା ପିଣ୍ଡ ଅଛି, ସେମାନଙ୍କର କାମ ହେଉଛି ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବା। ଆଉ ତଳ ଦୁଇ ପିଣ୍ଡର କାର୍ଯ୍ୟ ହେଉଛି ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବା। ଦୃଷ୍ଟି ବୁଝିପାରୁଛ? ଦେଖିବା, ହେଲା। ଦେଖିବା ସମ୍ବନ୍ଧୀୟ ପ୍ରତିକ୍ଷେପକୁ ଉପର ଦୁଇ ପିଣ୍ଡ ନିୟନ୍ତ୍ରଣ କରିବେ, ଆଉ ତଳ ଦୁଇଟା ଯେଉଁ ପିଣ୍ଡ ଅଛନ୍ତି ସେମାନେ ଶ୍ରବଣ ବା ଶୁଣିବା ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବେ। ବୁଝିହେଲା? ଉପର ଦୁଇଟା ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ, ତଳ ଦୁଇଟା ପିଣ୍ଡ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ। ବାସ୍ ଏତିକି, ଏତିକି, ଆଉ କିଛି ନାହିଁ। ତାପରେ ଆମେ ଯିବା ପଶ୍ଚ ମସ୍ତିଷ୍କକୁ। ପଶ୍ଚ ମସ୍ତିଷ୍କରେ ଦେଖ ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଅନୁମସ୍ତିଷ୍କ ଆଉ ଗୋଟେ ହେଲା ସୁଷୁମ୍ନା ଶୀର୍ଷକ। ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ। ଇଏ ହେଉଛି ଆମର ଅନୁମସ୍ତିଷ୍କ। ମୁଁ ତୁମକୁ ଆଉ ଟିକେ ଆଗରୁ ହିଁ କହିକି ଆସିଲି ଯେ ପ୍ରମସ୍ତିଷ୍କ ପରେ ସେକେଣ୍ଡ ବଡ଼ ଅଂଶ ହେଉଛି ତୁମର ଅନୁମସ୍ତିଷ୍କ, ହେଲା। ତ ମସ୍ତିଷ୍କର ସବୁଠୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ, ତା ତଳକୁ ସେକେଣ୍ଡରେ ଆସିବ ତୁମର ଅନୁମସ୍ତିଷ୍କ। ଅନୁମସ୍ତିଷ୍କ ହେଉଛି ପଶ୍ଚ ମସ୍ତିଷ୍କର ଗୋଟେ ଅଂଶ। ବୁଝିହେଲା? ଏବେ ତୁମେ ପଚାରିବ ଯେ ଅନୁମସ୍ତିଷ୍କର କାମ କ'ଣ, ଅନୁମସ୍ତିଷ୍କ କ'ଣ କାମ କରେ ଆମ ବଡିରେ, ହେଲା। ଇଏ ଆମ ଶରୀରରେ ବାଲାନ୍ସ ତିଆରି କରେ। କ'ଣ ତିଆରି କରେ? ବାଲାନ୍ସ ତିଆରି କରେ। ଯଦି ତୁମେ କୌଣସି ଜାଗାକୁ ଯାଉଛ, ହଠାତ୍ କିନା ଝୁଣ୍ଟି ପଡ଼ିଲ, ତଥାପି ବି ତୁମେ ଠିଆ ହେଇଯାଉଛ ନ ପଡ଼ିକି। ଶିଉଳିରେ ହଠାତ୍ କିନା ତୁମ ଗୋଡ଼ ଖସି ଯାଉଛି, କିନ୍ତୁ ତଥାପି ବି ତୁମେ ବାଲାନ୍ସ ବନେଇକି ଠିଆ ହେଇଯାଉଛ, ହେଲା। ଇଏ କାମ କିଏ କରିବ? ଇଏ କରିବ ତୁମର ଅନୁମସ୍ତିଷ୍କ। ବୁଝିହେଲା? ତୁମେ ଧରାଯାଉ ହଠାତ୍ କିନା ତୁମର ବାଲାନ୍ସ ଫେଲ୍ ହେଇଗଲା, ତଥାପି ବି ତୁମେ କୌଣସି ଜିନିଷକୁ ଧରିକି ଆଖପାଖରେ ତୁମେ ଠିଆ ହେଇଯାଉଛ, ଗଳି ପଡ଼ୁନ। ଇଏ କାମକୁ କିଏ ନିୟନ୍ତ୍ରଣ କରୁଛି? ଅନୁମସ୍ତିଷ୍କ। ବୁଝିହେଲା? ତ ଅନୁମସ୍ତିଷ୍କ ଆମ ଶରୀରର ସନ୍ତୁଳନ ଆଉ ଭାରସାମ୍ୟ ରକ୍ଷା କରେ। ସନ୍ତୁଳନକୁ ଇଂଲିଶରେ କୁହାଯାଏ ବାଲାନ୍ସ, ଆଉ ଭାରସାମ୍ୟକୁ ଇଂଲିଶରେ କୁହାଯାଏ ଇକ୍ୱିଲିବ୍ରିୟମ୍। ବୁଝିହେଲା? ତ ଅନୁମସ୍ତିଷ୍କର କାର୍ଯ୍ୟ କ'ଣ? ଇଏ ଆମ ଶରୀରର ସନ୍ତୁଳନ ରକ୍ଷା କରିବ ଏବଂ ଭାରସାମ୍ୟ ରକ୍ଷା କରିବ। ଧରାଯାଉ ଚାଲୁ ଚାଲୁ ତୁମେ ଝୁଣ୍ଟି ପଡ଼ିଲ, ହେଲା, ତୁମେ ପଡ଼ି ନ ଯାଇକି ଠିଆ ହେଇଯାଉଛ ସେ ଜାଗାରେ, ହେଲା, କିଛି ବି ଉପାୟରେ ବାଲାନ୍ସ କରିକି, ତ ତାକୁ କିଏ ନିୟନ୍ତ୍ରଣ କରୁଛି? ତାକୁ ଏଇ ଅନୁମସ୍ତିଷ୍କ ନିୟନ୍ତ୍ରଣ କରୁଛି। ବୁଝିହେଲା? ତାପରେ ଆମେ ଦେଖିବା ସୁଷୁମ୍ନା ଶୀର୍ଷକ ବିଷୟରେ। ସୁଷୁମ୍ନା ଶୀର୍ଷକର କାମ କ'ଣ? ତମେ ଦେଖିପାରୁଛ ଯେ ଅନୁମସ୍ତିଷ୍କର ପଛରେ ଅଛି ସୁଷୁମ୍ନା ଶୀର୍ଷକ, ୟାକୁ କୁହାଯାଏ ମେଡୁଲା ଅବଲଙ୍ଗଟା। ସୁଷୁମ୍ନା ଶୀର୍ଷକକୁ କ'ଣ କୁହାଯାଏ? ମେଡୁଲା ଅବଲଙ୍ଗଟା। ୟାର କାମ କ'ଣ ନା ଇଏ ଆମ ଶରୀରର ଶ୍ୱାସକେନ୍ଦ୍ର ଏବଂ ହୃତ୍କେନ୍ଦ୍ର, ଶ୍ୱାସକେନ୍ଦ୍ର ଏବଂ ହୃତ୍କେନ୍ଦ୍ର। ସୁଷୁମ୍ନା ଶୀର୍ଷକ କ'ଣ? ଆମ ଶରୀରର ଶ୍ୱାସକେନ୍ଦ୍ର ଏବଂ ହୃତ୍କେନ୍ଦ୍ର। ଇଏ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରେ, ହୃତ୍ସ୍ପନ୍ଦନକୁ ମଧ୍ୟ ନିୟନ୍ତ୍ରଣ କରେ। ବୁଝିହେଲା? ତ ସୁଷୁମ୍ନା ଶୀର୍ଷକର କାମ ହେଉଛି ସେ ଆମ ଶରୀରର ହୃତ୍ସ୍ପନ୍ଦନ, କାଶ, ଛିଙ୍କ ଯଦି ହେଉଛି କିମ୍ବା ଖାଦ୍ୟ ଗିଳିବା, ବାନ୍ତି, ଇଏ ସବୁ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ, ହେଲା। ସୁଷୁମ୍ନା ଶୀର୍ଷକ କ'ଣ କରେ ନା ହୃତ୍ସ୍ପନ୍ଦନ, ଖାଦ୍ୟ ଗିଳିବା, ବାନ୍ତି, କାଶ, ଛିଙ୍କ ଏଇଭଳିଆ କାର୍ଯ୍ୟକୁ ସବୁ ନିୟନ୍ତ୍ରଣ କରେ। ବୁଝିହେଲା? ତ ଇଏ ଥିଲା ଆମ ମଣିଷର ମସ୍ତିଷ୍କର ଗଠନ ଆଉ କାର୍ଯ୍ୟ। ମଣିଷର ଯେଉଁ ମସ୍ତିଷ୍କ ଅଛି ତାର ବିଭିନ୍ନ ଅଂଶର ନାମ ଜାଣିଲେ, ସେଇ ସବୁ ଅଂଶର ଗଠନ ଆଉ କାର୍ଯ୍ୟ ବିଷୟରେ ମଧ୍ୟ ଆମେ ବହୁତ ଭଲ ଭାବରେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ୟା ବିଷୟରେ ପଢ଼ିବା, ଏଇ ତାର ବିଷୟରେ, ସୁଷୁମ୍ନା କାଣ୍ଡ ବିଷୟରେ। ଇଏ ମଧ୍ୟ ତୁମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଗୋଟେ ଅଂଶ। ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ପ୍ରଥମ ଆଉ ମୁଖ୍ୟ ଅଂଶ ବିଷୟରେ ଆଲୋଚନା କଲୁ, ଯାହାର ନାମ ହେଉଛି ମସ୍ତିଷ୍କ। ନେକ୍ସଟ କ୍ଲାସ୍ରେ ଆମେ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।